ମୋ ବ୍ଲଗ୍ ଦେଖିକି ମୋ ଭଉଣୀ କହିଲା, ଏକା ଏକା ବୁଲୁଛୁ, ମୋତେ ତ କାହିଁ ନଉନୁ? ତ ସେଇଟା ତାପରେ ଆମ ଘରକୁ ଯେତେବେଳେ ସିଏ ଆସିଲା, ତ ମୁଁ ତାକୁ ସରପ୍ରାଇଜ୍ ଦେବା ପାଇଁ କହିଲି, ଚାଲ ଯିବା ଫିର୍ ସେ ବୁଲିବାକୁ, ମୁଁ କେଉଁଠି ଯାଇଥିଲି, କ'ଣ କରିଥିଲି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ରେଡ଼ି କରେଇକି ତ ବସ୍ରେ ଆମେ ବସିଲୁ। ତ ବସ୍ ସଫର ତାକୁ ବି ଏନ୍ଜୟ କରିବାର ଥିଲା, ତ ବସ୍ ସଫର ଆମର କଲୁ। ତ ଇଏ ଏସି ବସ୍ରେ ହିଁ ଆମେ ଯାଉଛୁ। ତ ଇଏ ହେଉଛି ଦେଖନ୍ତୁ, ଆମେ ଚାଲିଲୁ। ଏଇଠି ଡିଅର୍ ପାର୍କ ଅଛି, ସେଠି ଡିଅର୍ ପାର୍କ ବି ଦେଖେଇଛି। ଦେଖ, ବାଟରେ ଏଠି ଡିଅର୍ ପାର୍କ ପଡ଼େ। ତ ଏଇ ଟାଇମ୍ରେ କେତିକି ବାଟ ସରିଲା, ବହୁତ ବାଟ। ମୁଁ କହିଲି ନା, ଆମ ଘରଠାରୁ ବହୁତ କମ୍ ବାଟ ଏଇଟା। ତ କିନ୍ତୁ ବସ୍ର ମଜା, ସଫର ମଜା ନେବାକୁ ତ ବହୁତ ଭଲ ଲାଗେ। ତ ସେଥିପାଇଁ କହିଲେ ଚାଲେ। ଏଇଠି ଆମେ ବିଜୁ ପଟ୍ଟନାୟକ ପାର୍କ ପାଖରେ ପହଞ୍ଚିଗଲୁ। ତ ଆ ନଜାରା ମୁଁ ତାକୁ ଦେଖାଉଛି, ଚାଲ ଦେଖିବ ଭିତରେ। ତ ମୁଁ ଏକା ଏନ୍ଜୟ କରୁନାହିଁ, ତ ଦେଖ, ତୋତେ ବି ସାଙ୍ଗରେ ଆଣିଲି। ତ ତାକୁ ସରପ୍ରାଇଜ୍ଟା ଭଲ ଲାଗିଲା ବହୁତ। ତ ତାକୁ ଭିତରେ ଗଲୁ, ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି ତାକୁ ଯାହା ଯେମିତି ଅଛି ସବୁ ତାକୁ ବୁଲେଇଲି। ତ ସିଏ ବି କହିଲା, ମୁଁ ବି ଫଟୋ ସୁଟ୍ କରିବି। ମୁଁ କହିଲି, ନିଶ୍ଚିତ ଭାବରେ ଫଟୋ ସୁଟ୍ କର। ଆରେ, ହାତୀ କେତେ ସୁନ୍ଦର ଅଛି, ଘାସରେ କଟିଂ ହେଇଛି, ବହୁତ ସୁନ୍ଦର ଭାବରେ କଟିଂ ହେଇଛି। ତାକୁ ଦେଖିକି ବହୁତ ଭଲ ଲାଗିଲା। ତ ଏଠି ଫଟୋ ଉଠେଇଦେଲୁ ଆମେ। ଏଠି ଗଛ ଦେଖିକି ସେ ତ ଆହୁରି ଖୁସି ହେଲା। ସିଏ ବି ମୋ ଭଳିଆ ଗଛ ଲୋଭି, ତ ତାକୁ ବି ଗଛ ଦେଖିକି ବହୁତ ଖୁସି ଲାଗିଲା। ଏଠି ସବୁଆଡ଼େ କହିଲା ଫଟୋ ଉଠେଇବି। ତ ମୁଁ ତାକୁ କହିଲି, ଓକେ, ମୁଁ ଫଟୋ କ୍ଲିକ୍ କରିଦେଉଛି। ତ ବେଳେ ଦେଖିଲା ଗୋଟେ ସିମ୍ପାଞ୍ଜି, କହିଲା ଚାଲ ତା ପାଖକୁ ଯିବା। ତ ମୁଁ କହିଲି ଠିକ୍ ଅଛି। ତ ତା ପାଖକୁ ଆସିକି ସେ କହିଲା ମୁଁ ଫଟୋ ମୋର ଉଠା। ବଟ୍ ମୁଁ ତା ଫଟୋ ଉଠେଇବା ବଦଳରେ ମୁଁ ତା ଭିଡ଼ିଓ ସୁଟ୍ କରିଥିଲି। ସେ ଜାଣିନାହିଁ ମୁଁ ଭିଡ଼ିଓ ସୁଟ୍ କରିଥିଲି ବୋଲି। ସେ ଆଜି ମୁଁ ଫଟୋ ଉଠାଉଛି। ତ ତାକୁ ଏବେ ଭିଡ଼ିଓରେ ଦେଖିଲେ ସେ ଜାଣିବେ ଯେ ମୁଁ ଭିଡ଼ିଓ କରିଛି ବୋଲି। ତ ଦେଖନ୍ତୁ ସେ କେମିତି ତା ସାଙ୍ଗରେ ଲାଗୁଛି। ତାକୁ ମୁଁ କହିଲି, ଏ ଦେଖନ୍ତୁ, ମୁଁ ବି ଉଠେଇ ଦେଉଛି ଫଟୋ, ମୋ ଫଟୋ। ତ ସିମ୍ପାଞ୍ଜି ଆର ହାତ ହେଇଛି, ପୁରା ରିଏଲ୍ ଲାଗୁଛି। ତ ସିଏ ଏମିତି ମୋତେ ତ ବହୁତ ଭଲ ଲାଗିଲା। ତ ଏସବୁ ସୁଟିଂ କରିକି ସାରି ଦେଖନ୍ତୁ, ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଫଟୋ ସୁଟ୍ କରିବା ପାଇଁ ବି ବହୁତ ଭଲ ଅଛି। ରିଲ୍ସ କରିବାକୁ ଆସିବାକୁ ଚାହିଁବେ ଯଦି ରିଲ୍ସ କରିପାରିବେ। ତ ଏଠି ବାଘ ଯେହେତୁ ଅଛି, ଛୁଆଟା ବସିଛି, ତ ଆମେ କହିଲେ ଆମ ପୁଅକୁ ବି ବସେଇବା। ତ ସିଏ ଛାଡ଼ୁନଥିଲା। ତ କହିଲା ହଉ ଆସେ, ମୁଁ ତତେ ବସେଇବି। ବଟ୍ ସିଏ କହିଲା ନା, ମୁଁ ଏକା ବସିବି। ଫିର୍ ବି ଆମେ ତାକୁ ନେଇକି ବସେଇଲୁ। ତ ବସେଇଲାକୁ ଦୁଇ ଜଣଙ୍କ ସହିତ ଭିଡ଼ିଓ ବି କଲି, ଫଟୋ ଉଠେଇଲୁ। ତ ବାଘ ସାଙ୍ଗରେ ଦୁଇ ଜଣ ଯେମିତି ବାଘ ବାଘ ଦେଖୁଛି, ଛୋଟ ଛୁଆ ଯେମିତି ପାଇଁ ହେଇଥାଏ, ସେ ବି ଖେଳିଲେ, ବହୁତ ଭଲ ଲାଗିଲା ତାକୁ। ସେ କହିଲା ନା, ମୁଁ ଏକା ହିଁ ବସିବି। ଏମିତି ହେଇକି ବହୁତ ବାଟ ଦେଖନ୍ତୁ। ତ ସେ ବହୁତ ଏନ୍ଜୟ କଲେ। ଆମେ ବି ଫଟୋ ଉଠେଇଲୁ ବାଘ ପାଖରେ।
ଶ୍ରେୟାନ, ଶ୍ରେୟାନ, ଅନା ଶ୍ରେୟାନ, ଏଇ ବାଘ, ନା ନା, ବାଘ ବାଘ, ହଁ ହଁ, ଅନେଇଲୁ, ଠିଆ ଠିଆ।
ଛୋଟ ଛୁଆଙ୍କ ପାଇଁ ବହୁତ ସାରା ଅଛି ଖେଳିବାକୁ। ତ ଛୋଟ ଛୁଆ ବି ବହୁତ ଏନ୍ଜୟ କରୁଛନ୍ତି। ବହୁତ ଲୋକ ବି ଆଜି ଆସିଛନ୍ତି ବହୁତ। ଏଠି ଯେମିତି କହିଲି, ଖାଇବା ପାଇଁ ଯେମିତି ସଫିସିଏଣ୍ଟ ଆମ୍ବ ବହୁତ ଅଛି। ତ ଆମ୍ବ ଗଛ ବହୁତ ଲାଗିଛି ଏଠି। ଆମ୍ବ ଗଛ ସାଙ୍ଗରେ ଛୁଆମାନଙ୍କୁ ଖେଳିବା ପାଇଁ ବି ବହୁତ ସଫିସିଏଣ୍ଟ ଜାଗା ଅଛି। ତ
ଚାଲନ୍ତୁ ଦେଖେଇଦେବି ଏଠି କ'ଣ ଅଛି।
ଓ ଖାଲି ଶୋ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଗୋଟେ ଥୁଆ ହେଇଛି। ତା ଭିତରେ ସବୁ ମାଛ ଫାଛ ଛାଡ଼ିବା ପାଇଁ ହେଲା।
ଓ, ମାଛ ବି ଆ ଦେହରେ ରହୁଛନ୍ତି।
ହଁ, ମାଛ ଛୁଆମାନେ ଦେଖିବେ, ଆଗ୍ରହ ହେବେ।
ଓ ମାଇ ଗଡ୍! ଓ, ପାର୍କ ସେଇଥିପାଇଁ ଆସିଛନ୍ତି ଛୁଆମାନେ। ଏଇ ଛୋଟ ଛୁଆ ଗୋଟେ ଅଛି ଖେଳ। ତ ନେକ୍ସଟ ଗଛରେ କ'ଣ ଔଷଧୀୟ ଗୁଣ ଅଛି ମତେ କହିବ?
ଇଏ ଗୋଟେ ସାମାନ୍ୟ ଗଛ ନୁହଁ, ଇଏ ହଉଛି ଗୋଟେ ମାନେ ଗୋଟେ ପିଜୁଳି ଗଛ।
ଔଷଧୀୟ ଗୁଣ ଅଛି ଆ ଦେହରେ।
ଇଏ ଗୋଟେ ପିଜୁଳି ଗଛ। ଇଏ ଗୋଟେ ତାର ଔଷଧ କାମ କରାଯାଏ। ପିଲାମାନେ ଝାଡ଼ା ଫାଡ଼ା ହେଲେ, ଝାଡ଼ା ହେଲେ ଆଉ କାଶ ହେଲେ କି ପେଟ କାଟିଲେ ଆର କଷି ଡାଳିମ୍ବ ବି, କଷି ପିଜୁଳି ବି ଦେଇପାରିବ, ପିଜୁଳି ଅଗପତ୍ର ବି ଦେଇପାରିବ। ତେଣୁକରି ବହୁତ ଉପକାରିତା ଗଛ ଏଇଟା।
ଓ, ପିଜୁଳି ହେଲେ ଆମେ ନିଶ୍ଚିତ ଭାବେ ଖାଇବାକୁ ଆସିବା।
ଶାଗୁଆନୀ ଗଛ।
ନେକ୍ସଟ ରହିଲା ଆର ଗଛ। ଏଇ ଗଛରେ କ'ଣ?
ଆପଣ ଜାଣିଛନ୍ତି କି?
ଏଇଟା କି ଗଛ?
ଶାଗୁଆନୀ ଗଛ।
ଓ।
ଏଟା ବହୁତ ପ୍ରାୟ କୋଉଠି ଗାଁ ଗାଁ ଗହଳିରେ ଗଛ ଗୋଟେ ମିଳିଥାଏ। ଏ ଗଛରେ ହଉଛି କଣ, ଝିଅମାନଙ୍କ ପାଇଁ ଗୋଟେ ମେହେନ୍ଦି ବି ଆପଣ ବି କରିପାରିବେ। ବାଟି ବୁଟିକିନି ତାକୁ ରସ କାଢିକିନି ତା ଦେହରେ ଚିତ୍ର ବି ଆଙ୍କି ପାରିବ। ସବୁଥିରେ ବି କାର୍ଯ୍ୟ ଲାଗୁଛି। ଏଇ ଗଛରେ ହଉଛି ଚେର, ଗଛ, ଡାଳ ସବୁ, ମାନେ ଆ ଦେହରେ କବାଟ ଫବାଟ ସବୁ ତିଆରି କରୁଛନ୍ତି ଲୋକମାନେ। ଝରକା ଫରକା ସବୁ ତିଆରି, ସବୁଥିରେ କାର୍ଯ୍ୟରେ କର୍ମ କରାଯାଏ ଆଉ।
ଟିକେ ଟେଷ୍ଟ କରିକି ଆମେ ଦେଖିଦେବା କଲର ହଉଛି ନା ନାହିଁ। ଆମକୁ ଗୋଟେ ଏକ୍ସାମ୍ପଲ ଥ୍ରୋରେ ଦେଖେଇବେ କଲର ହଉଛି ନା ନାହିଁ, ଆମେ ଦେଖିଦେବା।
ଆସିବ, ରେଡ୍ କଲର ଟିକେ ଆସିବ। ରେଡ୍ କଲର ଆସିସାରିଲା ପରେ ତାକୁ କଣ କରିବେ, ଆମର ତ ଗ୍ରାଇଣ୍ଡିଙ୍ଗ କରାଯାଏ, ଶିଳରେ ବି ବଟା ହୁଏ। ତେଣୁକରି ମୁଁ ହାତରେ ତାକୁ ମକୁଚି ମକୁଚି ଦେଖେଇ ଦଉଛି।
ଏକ୍ସପେରିମେଣ୍ଟ ପାଇଁ ଆମେ ହାତରେ ଦେଖେଇ ଦଉଛୁ।
ଦେଖନ୍ତୁ। ରେଡ୍ କଲର ଟିକେ ଟିକେ ଆସୁଛି, ଦେଖନ୍ତୁ।
ଏଇ କଲର ଆସିଗଲାଣି। ହଁ, ତ ଏସବୁ ପ୍ରକାରରେ ଆଗେ ମେହେନ୍ଦି କରନ୍ତି ନା? ତ ଇଏ ରହିଲା ଲମ୍ବା ବ୍ରିଜ ପଡ଼ିଛି।
ତ ଲୋକମାନେ ଏଇଠି ବହୁତ ଜଣ ଆସନ୍ତି। ବ୍ରିଜ୍ ବହୁତ ଅତି ସୁନ୍ଦର ଲାଗୁଛି। ଏଇଟା ନଥିଲା, ଏବେ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲିବାକୁ ବି ମସ୍ତ ଲାଗୁଛି। ଗଛ ବୁଛ ବି ଅଛି। ତ ବହୁତ ସାରା ଆମ୍ବ ଗଛ ଲାଗିଛି ଏଠି, ବହୁତ ଆମ୍ବ ହୁଏ ବି।
ନାନୁ, ଶୋଇବ ନା?
ଏବେ ସିଜନ୍ ଯେହେତୁ ପଳେଇଲାଣି, ତ ସେଥିପାଇଁ ଆମ୍ବ ହେଇନି, ଆମ୍ବ ସରିଗଲାଣି। ତ ଚଢ଼େଇର କିଚିରି ମିଚିରି କିଚିରି ମିଚିରି ଶବ୍ଦରେ କେତେ ସୁନ୍ଦର ଲାଗୁଛି। ତ ଏଠି ଦେଖନ୍ତୁ, ଇଏ ନାରାୟଣ ଭାବରେ ଶୋଇ ପଇଲେଣି। ଏ ୟାର, ସମସ୍ତେ ଚାଲୁଛନ୍ତି ଏଠି। ଏଇ ଏଇ, ଓଡ଼।
ଏଇଟା ବି ସୁଟିଂ।
Yes! ଆଉ ପୁଅକୁ ଡରେଇଲାଣି, ଆଉ ପୁଅକୁ ଡରେଇଲାଣି।
ଉପର ନଜାରା ବହୁତ ସୁନ୍ଦର ହେଇଛି। ତ ରିଲ୍ସ କରିବା ପାଇଁ ପରଫେକ୍ଟ ଜାଗା ଅଛି। ତ ପାର୍କ ବହୁତ ଡେଭଲପ୍ କରିସାରିଲାଣି, ବହୁତ ଲୋକ ବି ଆସୁଛନ୍ତି ବୁଲିବାକୁ। ଏଇପରି ଦେଖନ୍ତୁ, ମୁଁ ଗୋଟେ ନେଇକି ଯାଉଛି ଆପଣଙ୍କୁ। ତ ଏଇପରିଆ ତିନି ଚାରିଟି ହେଇଛି ଉପରେ। ତ ଦେଖନ୍ତୁ, ପୁରା ବଡ଼ ଜାଗା ଯେମିତି ଅଛି, ଛୁଆମାନେ ଖେଳିବାକୁ ବି ବହୁତ ସଫିସିଏଣ୍ଟ ଜାଗା ଅଛି ଯେହେତୁ ଖେଳିବାକୁ ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ଆମ ପୁଅ ଏଇଠି ଖେଳୁଛି। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଥ୍ରୁରୁ ଆମ ପୁଅ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ସେ ଖେଳୁଛି। ବଟ୍ ଜଗିବାକୁ ପଡ଼ିବ, ଯେହେତୁ ଛୋଟ ଛୁଆ ବହୁତ ଅଛି। ତ ଏମିତି ଖେଳିବାକୁ ବହୁତ ଜାଗା ଅଛି। ମୁଁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ଏଇ ପଡ଼ିଆରେ ଭାବରେ ଗଛ ଲତା, ପାହାଡ଼ ପର୍ବତ ସବୁ ଦେଖାଗଲା ଭଳିଆ ଦେଖାଯାଉଛି ଏଇ ଉପରେ। ତ ବାହାର ନଜାରା ଦେଖନ୍ତୁ, ତଳରୁ ଉପର ଯାଇ ବହୁତ ସୁନ୍ଦର ଲାଗୁଛି। ବହୁତ ବଡ଼ ଏରିଆଟା ହେଇଛି। ତ ଗଛରେ ପରିପୂର୍ଣ୍ଣ ବି ହେଇଛି। ତ ଏସବୁ ବୋଧେ ସାୟଦ 4-5 ବର୍ଷରେ ବୋଧେ ହେଇଥିବ, କାରଣ ମୁଁ ହେଲାଣି 7-8 ବର୍ଷ ତଳେ ଯାହା ଆସିଥିଲି। ତ ବହୁତ ଭଲ ଲାଗୁଛି, ରିଲ୍ସ କରିବା ପାଇଁ ଭଲ ହେଇଛି। ତ ଆପଣମାନଙ୍କୁ ଯଦି ସୁଯୋଗ ମିଳୁଛି, ଆସନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଶୀତ ଦିନେ ତ ଆହୁରି ମସ୍ତ ଲାଗିବ, ଏଇଥିପାଇଁ ବି ଗଛ ଲତାରେ ପରିପୂର୍ଣ୍ଣ ଫୁଲରେ ହେଇଯାଇଥିବ। ତ ନିଶ୍ଚିନ୍ତ ଭାବରେ ଆସନ୍ତୁ। ତ ଏଠି ଆମେ ମୁଁ ଦେଖାଉଛି, ତ ତଳୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ସବୁ ଅଛି, ସବୁ ଝୁଲଣା ଅଛି, ଖସିବା ସ୍ଲାଇଡ଼ିଂ ଅଛି। ତ ଏଠି ଦେଖନ୍ତୁ, ଘୋଡ଼ା ଅଛି, ବହୁତ ଛୁଆ ବି ଆସିଛନ୍ତି, ଖେଳୁଛନ୍ତି ସବୁ। ଏଇଠି ପାଖ ଲୋକ ତ ଅଧିକ ଆସେ। ତ ଏଠି ଝୁଲଣା ଅଛି, ମୋ ଭଉଣୀ ଝୁଲୁଛି। ତ ଆଉ ଗୋଟେ ସାନ ଭଉଣୀ କହିଲା ସିଏ ବି ଝୁଲିବ ବୋଲି। ତ ଆମ ପୁଅ ବି ଅଛି, ଝୁଲୁଛନ୍ତି। ଏଠି ମୁଁ ପାଣି ସାୱାର ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପାଣି ସାୱାର।
ଟିକେ ଛାଡ଼ିକି ଗଲୁ, ଟିକେ।
ଦେଖନ୍ତୁ, ମୋ ଭଉଣୀ ବି ଝୁଲିଲା, ମୁଁ ତାଙ୍କ ସୁଟିଂ କରୁଛି। ତ ଏଇପରି ଆମ ପୁଅକୁ ଖେଳିବ ସେଠି। ପୁଅ ଖେଳିଲା। ପୁଅ ଖେଳିଲା ପରେ ଆଉ ଗୋଟେ ଛୋଟ ଛୁଆମାନେ ଖେଳୁଛନ୍ତି, ତାଙ୍କୁ ନେଇକି ମୁଁ ବସେଇଲି। ତ ବହୁତ ଛୋଟ ଛୁଆ ଖେଳୁଛନ୍ତି ଏଠି। ଗୋଟେ କ୍ୟୁଟ୍ ଛୁଆଟା ଗୋଟେ ଥିଲା, ନଣ୍ଡା ମୁଣ୍ଡିଆ ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଝିଅଟା। ତ ଆମ ପୁଅକୁ ବି ବସେଇ ଦେଲୁ, ସେ ଖେଳିଲା। ତ ଯେହେତୁ ଛୋଟ ଛୁଆ ହେଇଛି, ଆମେ ବେଶୀ ସମୟ ଖେଳେଇଲୁ ନାହିଁ। କେତେ ଶାନ୍ତରେ ଧୀର ସ୍ଥିର ଭାବରେ ବସିଛି ଦେଖ। ତ ତାକୁ ଖେଳେଇ ସାରିଲା ପରେ ଆମେ ଗଲୁ ଦେଖିବାକୁ। ମୋ ଭଉଣୀ କହିଲି ଏୟା ଉପରେ ବି ଚାଲିବାକୁ। ସିଏ କହିଲା ହଁ, ନଡ଼ିଆ ଗଛରେ ପରିପୂର୍ଣ୍ଣ ହେଇଛି, ବହୁତ ସୁନ୍ଦର ମାହୋଲ ଅଛି। ତ ଆମେ ଚାରିଆଡ଼େ ବୁଲୁଛୁ, ଦେଖୁଛୁ କେତେ ସାରା ପାଣି ସାୱାର ଲାଗିଛି, ବହୁତ ସୁନ୍ଦର ବହୁତ। ସେଠି ଛୋଟ ଛୋଟ ଗଛ ଲଗା ହେଇଛି, ଯାହା ମୁଁ ଭାବୁଛି ଶୀତ ଦିନ ବେଳକୁ ବୋଧେ ଫୁଲ ହେବ। ତ ନଡ଼ିଆ ଗଛ ଦେଖନ୍ତୁ ବହୁତ ଅଛି। ତ ଏଠି ବି ଆମେ ଫଟୋ ସୁଟ୍ କରିଦେବା, ରିଲ୍ସ କରିବାର ଅଛି, ରିଲ୍ସ କରିଦେଲା ମୋ ଭଉଣୀ। ତ ବହୁତ ଭଲ ଲାଗୁଛି ଜାଗା। ଆପଣମାନେ ଆସିଛନ୍ତି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ବହୁତ ସୁନ୍ଦର ଲାଗୁଛି। ସରିଲା ତ ଆମେ ଯିବା ଘରକୁ। ତ ସେଥିପାଇଁ କହିଲେ କ'ଣ ଖାଇବା? ତ ମୁଁ କହିଲି ହଉ ଚାଲ, କ'ଣ ଅଛି ଖାଇବା। ତ ସିଏ କହିଲା ଆଇସ୍କ୍ରିମ୍ ଖାଇବା, ଗୁପଚୁପ୍ ଖାଇବା। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଫେର୍ ସେ ବସ୍ରେ, ଏସି ବସ୍ରେ ବସିକି ଆସୁଛୁ। ତ ମୁଁ ବହୁତ ଏନ୍ଜୟ କଲୁ ଆମେ, ବହୁତ ଭଲ ଲାଗିଲା। ଆପଣମାନେ ଆସିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।